ଆଉ ଇଟା ସେ ଅଷ୍ଟମୀ ପୂଜା, ଯେନ୍ଟାକି କି ଭାଇ ଜିଉନ୍ତିଆ କହେସନ୍, ହେଥିର୍ ଲାଗି ସବୁ ରେଡ଼ି ଚାଲିଛେ, କାଏଁଯେ କି ଘରେ ବି ପୂଜା ହେବା, ମନ୍ଦିରକେ ବି ଯିବେ ଦର୍ଶନ କରି କାଜେ। ବେଲେ ଉମା ମାଇ ଘରେ ବି ସମସ୍ତେ ଆସିଥିଲେ ଘରକେ। ଆଉ ମୋର୍ ଯେନ୍ ମାଇ ଅଛନ୍, ରମା ମାଇ ଆଉ ଉମା ମାଇ, ଦୁହି ଜଣ ଟୁଇନ୍ସ ଆନ୍। ତ ମୋର୍ ମାମୁର ସାଙ୍ଗ ବି ଆନ୍, ଅରୁଣ ମାମୁଟା, ହେଥିର୍ ଲାଗି ମୁଇଁ ତାଙ୍କେ ମାମୁ ମାଇ କହେସି। ବେଲେ ହେଇଟାନ ସେ ବି ଆସିଥିଲେ। ବେଲେ ଇଆଡ଼େ ଆମର୍ ଖାନା ପିନା ଚାଲିଛେ। ଆକ୍ଚୁଆଲି ଆଜି ତ କେହି ଖାନା ପିନା କରନ୍ନି, ସମସ୍ତଙ୍କର ଉପାସ। ବେଲେ ଯେନ୍ମାନେ ଆମେ ଉପାସ ନି କରିଥିଲୁ, ସେମାନେ ଖାଇକା ଯେ ବସି ଯାଇଥିଲୁ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲା ମାମା ଏଇଟା ବସିଛନ୍, ପୂଜା କରୁଛନ୍, ଆଉ ସମସ୍ତେ ତାଙ୍କର୍ ସାଙ୍ଗେ ସବୁ ମାଉସୀମାନେ ବସିକିନା ସେଇ ପୂଜା ଚାଲିଛେ। ପୂଜା କରି ସାରିଲେ ଫେର୍ ଯିବେ ମଙ୍ଗଳା ମନ୍ଦିରକେ, ଆଉ ହେନୁ ଫେର୍ ଦର୍ଶନ କରିକିନା ଆସବେ। ଇଟା ଏବେ ଆମେ ଆଇସ୍କ୍ରିମ୍ ଘିନିକିନା ଆନିଥିଲୁ। ଆକ୍ଚୁଆଲି ସମସ୍ତେ ଆଜି ଉପାସ ବି କରିଛନ୍, କେହି ତ କିଛି ଖାଇ ନି ପାରନ୍। ଆଉ ଯେହେତୁ ଆମର ଏତ୍କି ବଡ଼ ଫ୍ୟାମିଲି ଅଛୁଁ, ବେଲେ ହେଥିର୍ ଲାଗି କମ୍ ଆଇସ୍କ୍ରିମ୍ ଆନଲେ ବିଲକୁଲ ନି ପୁଷେ, ବେଲେ ପୁରା ପେଟି ପେଟି ଧରିକିନା ପଲେଇ ଆଇଥିଲୁ।
Hello friend, ଜୁହାର। ମୁଇଁ ଶ୍ରିୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ sambalpuri vlogger shriyaରେ। ତ କାଲି ରାତିର ତ ଦେଖଲେ ଆପଣମାନେ, କାଲି ତ ଯେହେତୁ ଅଷ୍ଟମୀ ଥିଲା, ସମସ୍ତେ ଉପାସ କରିଥିଲେ। ଆଜି ସକାଲେ ସମସ୍ତେ ଦୁବ୍ ମାଖବେ। ବେଲେ ହେନ୍ତା କାଲି ହେନ୍ତା କିଛି ଖାସ୍ ଭିଡ଼ିଓ ନି ବନେଇ, ଜଷ୍ଟ ଟିକେ ଟିକେ ଯାହା କ୍ଲିପ୍ ମାନେ ରଖିଥିଲି, ସେ ସବୁ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଏବେ ଫେର୍ ଦୁବ୍ ମଖା ହେବା। ବେଲେ ଆମେ ସମସ୍ତେ ଏଇଟା ସକାଲୁ ଉଠିକିନା ଗାଧି ବୁଡ଼ି ସାରଲୁନ। ବେଲେ ଆଉ ଲେଟ୍ ନି କରୁ କି ବେଶୀ କଥାବାର୍ତ୍ତା ବି ନି ହଉ, ଚାଲୁନ୍ ଦେଖମା ପହେଲା, ଯିଏ ଯିଏ ଉପାସ କରିଥିଲେ ସମସ୍ତେ ନିଜର ଭାଇମାନକେ କେନ୍ତା ବନ୍ଦଉଛନ୍। ଆଉ ତାରପରେ ନ କାଲିନୁ ଉପାସ କରିଥିଲେ ଯେହେତୁ ଆଜି ନ ଖାନା ପିନା କରବେ। ବେଲେ ଆପଣମାନେ ଭ୍ଲଗ୍‌କେ ଦେଖି ଦେଖି କଣ୍ଟିନ୍ୟୁ କରୁଥାଉନ୍।
ଆଉ ଏବେ ଏଇଟା ପହେଲା ସକାଲୁ ସକାଲୁ ତୁଳସୀ ଚଉରାନେ ପୂଜା କରୁଛନ୍। ଆଉ ତାରପରେ ଯାଇକିନା ନିଜ ନିଜର ଭାଇମାନକେ ଦୁବ ମଖାବେ, ଆଉ ତାରପରେ ଖାନା ପିନା କରବେ, କାଲି ରାତିନୁ ଯେନ୍ ଉପାସ ଥିଲେ। ବେଲେ ହେଇଟା ଏଇଟା ପହେଲା ବାବୁ ମାମୁନୁ ଷ୍ଟାର୍ଟିଂ ହଉଛେ। ବେଲେ ସବୁ ମାଉସୀମାନେ ପହେଲା ମାମୁକେ ଦୁବ୍ ମଖେଇ ସାରଲେ, ତାରପରେ ଯେନ୍ ଛୁଆମାନେ, ମାନେ ଲିଜି ଘରେ ଯେନ୍ ଉପାସ କରିଥିଲେ ତାଙ୍କର ଭାଇମାନଙ୍କର ଲାଗି, ସେମାନେ ତାଙ୍କେ ଦୁବ୍ ମଖାବେ। ମୁଇଁ ଆକ୍ଚୁଆଲି ଭାଇ ଜିଉନ୍ତିଆ ଉପାସ ନି କରେ, ବେଲେ ଭାବୁଛେଁ ଆର ବର୍ଷନୁ ଷ୍ଟାର୍ଟ କରବି କହିକିନା, ଦେଖୁଁ କାଣା।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine.
Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ଦୁବ୍ ମଖା ହେଇ ସାରଲା ପରେ ଇଟା ଚାଲିଛେ photo shoot. ଆଉ ଦେଖୁନ୍ କେତେଟା କ୍ୟାମେରାମ୍ୟାନ୍ ଅଛନ୍ ଯେ ପୁରା ଖୁସି, ସୋମ୍, ମୁଇଁ ଇଆଡ଼େ ଭିଡ଼ିଓ ବନଉଥିଲି, ଲିଜି ଆଉ ମମି ଇଆଡ଼େ ସମସ୍ତଙ୍କେ ଜଣକେ ଜଣକେ କରିକିନା ପୋଜ୍ ବତଉଛନ୍ କି ଅଲଗା ଅଲଗା ପୋଜ୍ରେ ଉଠାଅ କହିକିନା। ଆଉ ପୁରା ମାମୁଁ ସେଆଡ଼େ ଖାଲି କହୁଛନ୍ କି ଏନ୍ତା ଏଙ୍ଗେଲ୍ ନୁ ଫଟୋ ନିଅ, ସେନ୍ତା ଏଙ୍ଗେଲ୍ ନୁ ଫଟୋ ନିଅ। ଆଉ ଦେଖୁନ୍, ଏଇଟା କିଛିଟା ଫଟୋ। ବହୁତ ଭଲ୍ ଲାଗ୍ସି ଏନ୍ତା ମୋମେଣ୍ଟ ମାନ, ମାନେ ଲାଇଫରେ ସବୁ ମୋମେଣ୍ଟକେ କ୍ୟାପଚର କରିକିନା ରଖବା।
ଖାନା ପିନା ସବୁ ସରଲା, ଆଉ ଇଟା ଆମେ ଟିକେ ଟିକେ ରେଷ୍ଟ କରିଥିଲୁ। ଆଉ ବାହାରକେ ଯିବାର ତ କିଛି ବି ଫାଇଦା ନିନ, କାଁ ହେଲା ଯେ କି ଇଥର ଦଶହରାଟା ଦଶହରା ଲେଖି ବିଲକୁଲ ଲାଗବାର ହିଁ ନି। ଘରେ ରହି ରହି ନ ଦଶହରା ସରିଗଲା। ବାହାରକେ ଗଲେ ବି ମଣ୍ଡପ ବାହାରୁ ଦର୍ଶନ କରବେ, ମଣ୍ଡପ ଭିତରକେ ବି କାହାକେ ଏଣ୍ଟ୍ରି ନି ଦେବାର। ବାକି ଯାହା ବି ହଉ, ସମସ୍ତଙ୍କର ସାଙ୍ଗେ ମିଶିକିନା ବହୁତ ଭଲ୍ ଲାଗଲା, ବହୁତ ବଢ଼ିଆ time pass ବି ହେଲା। ବାକି ଯାହା ବି ହଉ, ମଜାମସ୍ତି କେତେ ଦିନ ହେବା, ନିଜ ନିଜର ଘରକେ ଫେର୍ ସମସ୍ତେ ରିଟର୍ନ ଯିବେ। ବାକି ଆମେ ତ କାଲିକା ଯିମୁ, ବାକି ଆଜି ମାଇ ଘରେ ସମସ୍ତେ ବରଗଡ଼ ପଲଉଛନ୍। ଆକ୍ଚୁଆଲି କାଏଁଥିର୍ ଲାଗି ଯାଉଛନ୍ କାଣା, ସେ ସବୁ ଆପଣମାନେ ମୋନା ମାଇର ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ହେଥିର୍ ଲାଗି ସମସ୍ତେ ବାହାରି ଗଲେନ। ଘରେ ଆଜି ରହିଗଲୁ ତ ମୁଇଁ, ଆଈ, ମମି ଆଉ ମାମୁଁ ଖାଲିକିନା। ହେଥିର୍ ଲାଗି ବାପା କାଲି ସକାଲୁ ଆସବେ ଆଉ ଆମକେ ବି ନେଇକିନା ସୁନ୍ଦରଗଡ଼ ପଲାବେ। ଆଉ ଇମାନେ ଯେତ୍କି ବେଲେ କାଲି ସନ୍ଧ୍ୟା ତକର ଫିରବେ, ହେତ୍କି ବେଲେ ତକର ଆମେ ନି ଥାଉ। ତ ଏତ୍କି ନ ଥିଲା ଭେଟ ଘାଟ। ଫେର୍ ଆଉ କେବେ ସମସ୍ତଙ୍କର ଫୁରସତ ହେଲେ ଆସଲେ ଫେର୍ ସମସ୍ତେ ଏକା ସାଙ୍ଗେ ଭେଟ ହେମୁ, ଫେର୍ ଗ୍ୟାଦରିଂ ହେମୁ। ବେଲେ ଏଖେନ୍ ଇମାନେ ବାହାରି ଗଲେନ, ମୁଇଁ ଯିସି ଟିକେ ତାଙ୍କେ bye bye କହିକିନା।
ଆଉ ଏଇଟା ମାଉସୀ ଘରେ ସମସ୍ତେ ବାହାରି ଗଲେ ଯିବାର୍ ଲାଗି। ମଉସା ଗୁଟେ କାରରେ ସମସ୍ତଙ୍କେ ନେଇକିନା ଯାଉଛନ୍, ଆଉ ଗୁଟେରେ ବାବୁ ମାମୁଁ ନେଇକିନା ଯିବେ। ତ ଛୁଆମାନେ ବହୁତ ହି ଜାଦା କ୍ୟୁଟ୍ ଥିଲେ, ସମସ୍ତଙ୍କର ସାଙ୍ଗେ time spend କରିକିନା ବହୁତ ହି ମଜା ଲାଗଲା। ବେଲେ ମାଉସୀ ଘରେ ହେଇଟା ସମସ୍ତେ ଇନଭାଇଟ୍ କରୁଥିଲେ କି ଆସବ ଘର ଆଡ଼େ କହିକିନା। କେନ୍ତା ଟାଇମ୍ଟା ପଲେଇଗଲା ଯେ ବିଲକୁଲ ବି ଜନା ନି ପଡ଼ଲା। ଆଉ ସତ୍ କଥା କହବାର୍ କେ ଗଲେ ଇଥର ଦଶହରାଟା ମତେ ବହୁତ ହି ମଜା ଲାଗଲା, ଏତ୍କି ଲୋକ୍ ବାକ୍ ଭେଟିକିନା। ବାକି କାଣା କର୍ମା, ଏନ୍ଜୟ ତ ସରଲା, ଆଉ ଏଫେନ୍ ନିଜ ନିଜର ଘରକେ ରିଟର୍ନ ଯିମା। ବେଲେ ହେଇଟା ନ ସେଇ ବରଗଡ଼ ଆଡ଼ୁ ନ ଦୁଇ ତିନିଟା ମାଉସୀ ରିଟର୍ନ ପଲାବେ ସେଆଡ଼େ। ଆଉ ଯେନ୍ ଜଣେ ଦୁଇ ଜଣ ଏନ୍କେ ଆଇବେ, ସେମାନେ ବି ଏନ୍ତା 2-3 ଦିନ ରହିକିନା ଫେର୍ ପଲାବେ। ଆଉ ସେଆଡ଼ୁ ଫେର୍ ମୋନା ମାଇ ଘରେ ବି ଆସବେ। ବେଲେ ଆପଣମାନେ ମୋନା ମାଇର ଭିଡ଼ିଓରେ ଫୁଲ୍ ଦେଖିକା ଯେ ପାଇବେ। ଯଦି ତାଙ୍କର channel subscribe ନି କରି ବେଲେ ସବସ୍କ୍ରାଇବ୍ କରିଦେବେ ଦାସ କ୍ରିଏସନ୍କେ, ଯେ ତାଙ୍କର ଭିଡ଼ିଓରେ ଡିଟେଲ୍ସ ପାଇଯିବେ କି ବରଗଡ଼ରେ କାଣା ଫଙ୍କସନ୍ ଅଛି ଆଉ କାଏଁଥିର୍ ଲାଗି ସମସ୍ତେ ଯାଉଛନ୍। ମେ ବି ତାଙ୍କର ଭିଡ଼ିଓ ବୋଧେ ଦିନେ ଦୁଇ ଦିନ ଥି ପଲେଇ ଆସବା, ବେଲେ ତାଙ୍କର ଭିଡ଼ିଓକେ ୱେଟ୍ କରିଥାଉନ୍। ମୁଇଁ ଯଦି ସବୁ କିଛି ବତେଇଦେବି ବେଲେ ଆଉ ଆପଣମାନକେ ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ଏକ୍ସାଇଟମେଣ୍ଟ ନି ଲାଗେ।
ଆଉ ଆମେ ଏକଲା ଏକଲା ଘରେ ରହିକିନା କାଁ କରମୁ, ବୋର୍ ହଉଥିଲୁ। ବେଲେ ସନ୍ଧ୍ୟା ଟାଇମ୍ରେ ଏଟା ମୁଇଁ, ରିୟା, ଲିଜି, ଆଈ ଆଉ ଖୁସି କରିକିନା ପଲେଇ ଆସ୍ଲୁ ନ ବୁଲବାର୍ ଲାଗି ଟିକେ। ଆଉ ଆଜି ତ ନବମୀ ବି ଆଏ, ବେଲେ ବୁଲାବୁଲି କରିକିନା ଯିମୁ। ବେଲେ ହେଇଟା ନ ଲିଜି ଆଉ ଖୁସି ଆକ୍ଚୁଆଲି କାଲି ସକାଲେ ବରଗଡ଼ ଯିବେ, ହେଥିର୍ ଲାଗି ସେମାନେ ଆଜି ନାଇଁ ଯାଇନ। ଆକ୍ଚୁଆଲି main ଫଙ୍କସନ୍ଟା ଦଶମୀ ଦିନ ନ ଅଛେ, ବେଲେ ହେଥିର୍ ଲାଗି ସମସ୍ତେ ଦିନେ ଆଗରୁ ଗଲେ, ବାକି ମାନେ ଦଶମୀ ଦିନ ନ, ମାନେ ହେଇ ଫଙ୍କସନ୍ ଦିନ ନ ପହଞ୍ଚିବେ। ବେଲେ ଆମେ ଏଇଟା ବୁଲିକା ଯେ ଆସିଛୁଁ ଆମର୍ ସେଇ ବେଲପାହାଡ଼ର ନ ଜଗନ୍ନାଥ ମନ୍ଦିର। ଆଉ ଏଇ ମନ୍ଦିରଟା ନା ପୁରା ପୁରୀ ମନ୍ଦିରକେ ଦେଖିକିନା ନ ବନା ହେଇଛେ। ଆଉ
ଦେଖୁନ୍ କେତେ ବଢ଼ିଆ ଦିଶୁଛନ୍ ଭଗବାନ ଯେ, ପୁରା ପାଖୁ ଯାଇକିନା ଆଜି ଦର୍ଶନ କଲି, ବହୁତ ବଢ଼ିଆ ଲାଗଲା। ଆଉ ଇଆଡ଼େ ସେ ନବଦୁର୍ଗା ବସିଥିଲେ, ସବୁ ପୂଜା ବି ଚାଲିଥିଲା, ବେଲେ ସେ ଆଡ଼କେ ତ ଯିବାର୍ ଲାଗି ନି ଛାଡୁଥିଲେ, ବେଲେ ଇଆଡ଼ୁ ନ ଏନ୍ତା ସାଇଡ୍ରୁ ନ ଟିକେ ଟିକେ ଦେଖୁଥିଲୁ। ଆଉ ଆଈ ଆମକେ ଗୁଟେ ଗୁଟେ କରିକିନା ବତଉଥିଲେ କି ଇଆଡ଼େ ଗଲେ ଇ ଭଗବାନ ଅଛନ୍, ସେଆଡ଼େ ସେଟା ଅଛନ୍ କହିକିନା। କାଏଁଯେ କି ଆଈ ସବୁଦିନ ଜଗନ୍ନାଥ ମନ୍ଦିର ଯିସନ୍, ସନ୍ଧ୍ୟା ଆଳତି ଯେନ୍ତା ହେଲେ ବି ଆଟେଣ୍ଡ କରସନ୍, ଆଉ କାର୍ତ୍ତିକ ମାସେ ପୁରୀ ବି ଯିସନ୍। ବାକି ବର୍ଷେ 2 ବରଷ ହେଲାନ ପୁରୀଟା ଆମେ ମନା କରୁଛୁ କି ଆଉ ତ ତୁମେ ନି ପାରବାର୍, କାଁ ହେଲା ଯେ ଯିବ କହିକିନା। ଆଉ ଦେଖୁନ୍ ମନ୍ଦିରଟା କେତେ ସୁନ୍ଦର ଆକାରରେ ବନା ହେଇଛେ ଯେ ପୁରା, ସେଆଡ଼େ ଦଶ ଅବତାର ବି ଅଛନ୍। ତ ଜଗନ୍ନାଥ ମନ୍ଦିର ଦର୍ଶନ କରିକିନା ଏଇଟା କିଛିଟା photo click କରିଥିଲୁ। ତାରପରେ ଆମେ ଯିମୁ ଆମର୍ ଘର ପାଖର ସେ ଦୁର୍ଗା ମଣ୍ଡପକେ ବୁଲିକା ଯେ ଆଉ ଟିକେ ଦର୍ଶନ କରିକିନା ଆସ୍ମୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ ଥିଲା। ଯଦି ଆପଣମାନକେ ଭିଡ଼ିଓଟା ଭଲ୍ ଲାଗଲା ବେଲେ like, share, subscribe କରବା ଲାଗି ବିଲକୁଲ ବି ନି ଭୁଲବେ। ସାଇଡ୍ ଆଡ଼େ ଯେନ୍ bail icon ଅଛେ ସେଟାକେ କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ video upload କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ଆଜି ନବମୀ ବୋଲି ଦେଖୁନ୍ କେତେ ଭିଡ଼ ହେଇଥିଲେ ଯେ, ନାଇଁ ତ ତାର আগର ଦିନ ଯେନ୍ ମମି ଘରେ ଯାଇଥିଲେ ବେଲେ ଭିତରକେ ବି ଏଣ୍ଟ୍ରି ନି ଦଉଥିଲେ। ବେଲେ ରହୁଛେ ଆଜି, ଜୟ ମା ଦୁର୍ଗା ଆଉ happy Dussehra to all of you. Bye bye.